ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ପୁରୀ ଏବଂ ବଲାଙ୍ଗୀର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ପୁରୀ ଜିଲ୍ଲାରେ, ଯାହାକି District Medical and Public Health Officer Puri ତରଫରୁ ଭ୍ୟାକେନ୍ସି ରହିଛି। ପଦବୀଟା ନାଁ ରହିଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପଦବୀ। ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିବ 11,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ଗୋଟେ ବର୍ଷ ଡ୍ୟୁରେସନ୍ର PGDCA କିମ୍ବା DCA course କରିଥିବା ନିହାତି ଦରକାର ଏବଂ ଆପଣଙ୍କ ବୟସ 1 ନଭେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଅନ୍ୟ ଦୁଇଟି ପଦବୀ, ଡକ୍ଟର ପଦବୀ ଖାଲି ରହିଛି। ସେଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree. ଆପଣ ଯଦି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ପୋଷ୍ଟାଲ ଆବେଦନ କରିବେ। ଡକ୍ଟର ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର କେବଳ ଇଣ୍ଟରଭ୍ୟୁ ରହିଛି, ଯାହାକି 10 ନଭେମ୍ବର 2020 ଦିନ 11 ଘଣ୍ଟା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି ଆପଣଙ୍କର CDM and PHO ପୁରୀଙ୍କ କାର୍ଯ୍ୟାଳୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। 10 ଘଣ୍ଟା ସମୟରେ ଆପଣଙ୍କ ରିପୋର୍ଟିଂ କରିବାକୁ କୁହାଯାଇଛି ଏବଂ ଯେଉଁ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ସେ ସମୟ ନିଜର ସମସ୍ତ ଓରିଜିନାଲ୍ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର xerox copy, original copy, passport size photograph, application form ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯେଉଁ ପ୍ରାର୍ଥୀମାନେ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କ ପାଇଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦୁଇଟି passport size photograph application form ସହିତ ପଠାଇବେ। ଗୋଟେ ଫଟୋଗ୍ରାଫ ଆପଣ ଏଠି ଲଗାଇବେ। ପାସପୋର୍ଟ ସାଇଜ୍ ଯେଉଁ ଫଟୋଗ୍ରାଫ କହିଲି, ଗୋଟେ ଫଟୋଗ୍ରାଫ ଆପଣ ଏଠି ଲଗାଇବେ, ଅନ୍ୟଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର କରିବେ। ସେସବୁ ଡକୁମେଣ୍ଟକୁ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବାକୁ ପଡ଼ିବ। ଆଉ ଗୋଟେ ଡକୁମେଣ୍ଟ ହେଇଛି ଆପଣଙ୍କର ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର ମାର୍କ CGPA, OGPA, DGPA, GPA କିମ୍ବା CPI ଫର୍ମାଟ୍ରେ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ସହିତ ନିହାତି ପଠାଇବେ। ଆଡ୍ରେସଟି ରହିଛି to the CDM cum District Mission Director। ଏଇ ଆଡ୍ରେସରେ ଆପଣଙ୍କର 20 ନଭେମ୍ବର 2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ମେନସନ୍ କରିବେ, ଯାହାକି ଏଠି ଲେଖା ହେଇଛି। ଅନ୍ୟ ଗୋଟେ ଜିନିଷଟି, ଏଇଟା ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ପଦବୀ ଅଟେ। ବର୍ତ୍ତମାନ ପାଇଁ ଲେଖା ହେଇଛି ଏହା ପିଓରଲି ଟେମ୍ପୋରାରୀ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ପଦବୀ ଅଟେ। ଏବଂ ଯେଉଁ କହିଲେ ଆପଣ ନାଁ ଲେଖିବେ, ଯେଉଁ ଏନଭଲପ୍ ଉପରେ କ୍ୟାପିଟାଲରେ ଲେଖିବେ "Application for the post of dash dash" ଜାଗାରେ ଯେଉଁ ପଦବୀ ଆବେଦନ କରୁଛନ୍ତି ତା ଲେଖିବେ। ଏଇ ଜିନିଷଟି ଯେଉଁ ଲେଖା ହେଇଛି "Application for the post dash", ଏଇ ଜିନିଷଟି ଆପଣ ଯେଉଁ ଏନଭଲପ୍ରେ ପଠାଉଛନ୍ତି, ସେ ଏନଭଲପ୍ ଉପରେ ଲେଖିବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କ ପଦବୀ ବାହାରିଛି। 11 ମାସ ପର୍ଯ୍ୟନ୍ତ ହୁଏତ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ରହିଛି। ଆପଣ 11 ମାସ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ରହିଛି, ପରବର୍ତ୍ତୀ ସମୟରେ ରିନ୍ୟୁ ହେବାର ମଧ୍ୟ ପସିବିଲିଟି ରହିଛି। ଦେଖିପାରୁଛନ୍ତି, ଅନେକ ଗୁଡ଼ିଏ ପଦବୀ ଆପଣଙ୍କର ଖାଲି ରହିଛି। ପ୍ରଥମ ପଦବୀ ରହିଛି ନ୍ୟୁଟ୍ରିସନ୍ କାଉନସିଲର। ଦୁଇଟି ପଦବୀ ଖାଲି ରହିଛି। ଦରମା ମାସିକ 17,614 ଟଙ୍କା। BA ଆପଣ ହୋମ୍ ସାଇନ୍ସରେ ପଢ଼ିଥିବା ନିହାତି ଦରକାର। 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ଫିଲ୍ଡରେ ରହିଥିବା ନିହାତି ଆବଶ୍ୟକ। ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ ଏହି ପଦବୀ ପାଇଁ। ତା ସହିତ ME standard Odia as a subject ରୂପେ ଆପଣ ପଢ଼ିଥିବା ନିହାତି ଦରକାର ଏବଂ ବୟସ ଆପଣଙ୍କର 1 ନଭେମ୍ବର 2020 ସୁଦ୍ଧା 21ରୁ 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର, ଦୁଇଟି ପଦବୀ ଖାଲି ରହିଛି। ମାସିକ ଦରମା 16,775 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କମର୍ସରେ 50% ମାର୍କ ପାସ୍ କରିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଏ ଫିଲ୍ଡରେ ରହିଥିବା ନିହାତି ଦରକାର, ଯାହାକି ଆପଣଙ୍କର ଆକାଉଣ୍ଟିଂ ଫିଲ୍ଡରେ ରହିଥିବା ଆବଶ୍ୟକ। ବୟସ ରହିଛି 1 ନଭେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। ଫାଇନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ, ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 19,327 ଟଙ୍କା। ଗ୍ରାଜୁଏସନ୍ କମର୍ସରେ 50% ମାର୍କ ଆପଣ ପାସ୍ କରିଥିବା ଦରକାର। 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣ accounting, analysis, budgeting, finance software, sorry, financial software and reporting ସିଷ୍ଟମରେ ଆପଣଙ୍କର ରହିଥିବା ଦରକାର ଏକ୍ସପିରିଏନ୍ସ। ତା ସହିତ MS office ଏବଂ ଟାଲି ନଲେଜ ମଧ୍ୟ, କମ୍ପ୍ୟୁଟର ଆପଣଙ୍କର ନଲେଜ ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି 1 ନଭେମ୍ବର 2020 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। Vector borne disease technical supervisor, ଦୁଇଟି ପଦବୀ ଖାଲି ରହିଛି। ମାସିକ ଦରମା 16,775 ଟଙ୍କା। ଏଥିପାଇଁ ଗ୍ରାଜୁଏସନ୍ ଆପଣ ବାୟୋଲୋଜି ଷ୍ଟ୍ରିମ୍ରେ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ଏବଂ ଆପଣଙ୍କର ଏଥିପାଇଁ ଯେଉଁ ଜିଲ୍ଲା ଭ୍ୟାକେନ୍ସି, ଅର୍ଥାତ୍ ଆପଣଙ୍କର ଭ୍ୟାକେନ୍ସି ଯେହେତୁ ବଲାଙ୍ଗୀର ଜିଲ୍ଲାରେ ରହିଛି, ତେଣୁ ବଲାଙ୍ଗୀର ଜିଲ୍ଲା ପ୍ରାର୍ଥୀଙ୍କୁ ହିଁ ଏଥିପାଇଁ ପ୍ରାଧାନ୍ୟ ଦିଆଯିବ। ବୟସ ଏଥିପାଇଁ 1 ନଭେମ୍ବର 2020 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ବ୍ଲକ୍ ଡାଟା ମ୍ୟାନେଜର, ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା 14,587 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଆପଣ ଯେକୌଣସି ଷ୍ଟ୍ରିମ୍ରେ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର ଏବଂ ଏଥିପାଇଁ PGDCA କିମ୍ବା DCA certificate ରହିଥିବା ଆପଣଙ୍କ ନିହାତି ଦରକାର, ଯାହାକି ଗୋଟେ ବର୍ଷ ଡ୍ୟୁରେସନ୍ର PGDCA କିମ୍ବା DCA course ଆପଣ କରିଥିବା ନିହାତି ଦରକାର। ବୟସ ରହିଛି 1 ନଭେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। କ୍ଲିନିକାଲ ସାଇକୋଲୋଜିଷ୍ଟ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା 22, ସରି, 27,228 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଡିଗ୍ରୀ ଆପଣ psychology, clinical psychology, applied psychology ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ମଧ୍ୟ ଆପଣ କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି କରିଥିବା ନିହାତି ଆବଶ୍ୟକ। MA standard Odia as subject ଉପରେ ପଢ଼ିଥିବା ଦରକାର। ବୟସ ଆପଣଙ୍କର 1 ନଭେମ୍ବର 2020 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ନେକ୍ସଟ ରହିଛି ସାଇକାଟ୍ରିକ୍ ନର୍ସ, ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ general nursing and midwife course କରିଥିବା ଦରକାର ଅଥବା BSc ଯଦି ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ଓଡ଼ିଶା ନର୍ସେସ୍ ଆଣ୍ଡ ମିଡୱାଇଫ୍ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର ଏବଂ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଡିପ୍ଲୋମା ଆପଣ ନର୍ସିଂ ଯେଉଁ ରହିଛି, ଡିପ୍ଲୋମା ଯେଉଁ ରହିଛି ଆପଣଙ୍କର ସାଇକାଟ୍ରିକ୍ ନର୍ସିଂରେ ଆପଣ କରିଥିବା ନିହାତି ଆବଶ୍ୟକ। ବୟସ ଏଥିପାଇଁ ରହିଛି ଆପଣଙ୍କର 1 ନଭେମ୍ବର 2020 ସୁଦ୍ଧା 21ରୁ 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ମାସିକ ଦରମା ରହିଛି 16,775 ଟଙ୍କା। ନେକ୍ସଟ ରହିଛି RMNCH councillor, ଗୋଟେ ପଦବୀ ଯେଉଁଠି ଖାଲି ରହିଛି ଆପଣଙ୍କର। ମାସିକ ଦରମା ରହିଛି 16,775 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ social work, psychology, clinical psychology, counselling psychology, sociology, public administration ଏଥିମଧ୍ୟରେ ଯେକୌଣସି ଗୋଟିଏ ସବଜେକ୍ଟରେ ବ୍ୟାଚଲର ଡିଗ୍ରୀ 55% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର ଅଥବା ଯଦି ଆପଣ master degree social work, psychology, clinical psychology, counselling psychology, sociology, public ଆଡମିନିଷ୍ଟ୍ରେସନରେ master degree ଆପଣ 55% ମାର୍କ ପାସ୍ କରିଛନ୍ତି, ଏଥିମଧ୍ୟରେ ଯେକୌଣସି ଗୋଟେ ସବଜେକ୍ଟରେ ମାଷ୍ଟର ଡିଗ୍ରୀ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ନିହାତି ଦରକାର। ନେକ୍ସଟ ରହିଛି ବୟସ ରହିଛି 1 ନଭେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହ କେଉଁ ଡକ୍ୟୁମେଣ୍ଟ ଦରକାର ଏଠି ମେନସନ୍ ରହିଛି। ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ସେଥିମଧ୍ୟ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଯେଉଁଠି ଆପଣଙ୍କ ଜାଗା ରହିଛି ଦେଖିପାରୁଛନ୍ତି। ଏଠି ଗୋଟେ ଫଟୋଗ୍ରାଫ ଲଗାଇବେ, ଅନ୍ୟଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଯଦି ରହିଛି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ତା ସହିତ ଆପଣଙ୍କର ଅନ୍ୟ ଗୋଟେ ଜିନିଷ ରହିଛି, ମୁଖ୍ୟ ଜିନିଷ, ଯାହାକି ଆପଣଙ୍କର ଯେଉଁ ଯଦି ମାର୍କସିଟ୍ ଆପଣଙ୍କର CGPA, OGPA, DGPA, GPA କିମ୍ବା CPI ଫର୍ମରେ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Chief District Medical and Public Health Officer, Balangir, at post District Balangir, pincode ରହିଛି 767001। এই ଆଡ୍ରେସରେ 16 ନଭେମ୍ବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Name of the post applied for dash dash" ଜାଗାରେ ଯେଉଁ ପଦବୀ ପାଇଁ ଯେତେ ସବୁ ପଦବୀ କହିଲି, ସେଥିମଧ୍ୟରୁ ଯେଉଁ ପଦବୀ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀ ନାଁଟି ଏଠି ମେନସନ୍ କରିବେ। ଏ ଯେଉଁ ଏନଭଲପ୍ରେ ପଠାଇବେ, ତା ଉପରେ ଏଇ ଜିନିଷଟି ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯାହା ତଥ୍ୟ ଜାଣିବାକୁ ଚାହୁଁଛନ୍ତି, PDF ମଧ୍ୟ ଜାଣିପାରିବେ ଅଥବା କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ପଚାରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।